ସିକ୍ରେଟ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ତ ଆଜି ଆମେ ସେଇ ଯୋଉ ଦ୍ୱିଘାତୀ ସମୀକରଣ ପଢୁଥିଲେ, ଅଲରେଡି ପିଲେ ଦ୍ୱିଘାତୀ ସମୀକରଣର ଦୁଇଟା ଭିଡିଓ ଆମେ ଅପଲୋଡ କରିସାରିଛେ। ଆଜି ଆମେ ତୃତୀୟ ଭିଡିଓ ଆଡକୁ ମୁଭ୍ କରିବା। ଫାର୍ଷ୍ଟ ଭିଡିଓରେ ମୁଁ ତମକୁ ବେସିକ ଫଣ୍ଡାମେଣ୍ଟାଲ୍ସ କଥା କହିଥିଲି, ଏକଘାତୀ ସମୀକରଣ ପ୍ରକ୍ରିୟା। ତାପରେ ଦ୍ୱିତୀୟ ଭିଡିଓରେ ତମକୁ ଦ୍ୱିଘାତୀ ସମୀକରଣ କେମିତି ସମାଧାନ କରାଯାଏ ସେ ବିଷୟରେ କହିଥିଲି। ତ ଆଜି ଦେଖ, ତା ବାଦେ ମାନେ ସମାଧାନ ବାଦ ଆମେ ଆଉ କିଛି ନୂଆ ଜିନିଷ ପଢିବା, ନୂଆ ଜିନିଷକୁ ଦେଖିବା। ତ ଚାଲ ଏବେ ଭିଡିଓ ଷ୍ଟାର୍ଟ କରିବା। ତ ଦେଖ, ଯାହା ମୁଁ ପଢେଇଥିଲି, ଯୋଉ ପ୍ରୋସେସରେ ସମାଧାନ କରିବା ଶିଖେଇଥିଲି, ସେଇ ପ୍ରୋସେସରେ ଗୋଟେ ରାସାୟନିକ ସମୀକରଣ ନେଇକି ହେଲା ତମମାନଙ୍କୁ ସମାଧାନ କରିବା ଦେଖଉଛି। ତ ଚାଲ ଆଜି ଗୋଟେ ନୂଆ ସମୀକରଣଟେ ନବା। ନୂଆ ସମୀକରଣଟା ହଉଛି ଆମର 2x² minus 9x plus 4 equal to 0। ମନେକର ଏଇଭଳି ଭାବରେ ଅଛି। ଏଇ ରାସାୟନିକ, ଏଇ ଯୋଉ ଏଇ ରାସାୟନିକ କହୁଛି, ସରି, ଏଇ ମ୍ୟାଥମେଟିକାଲ ଇକ୍ୱେସନଟାକୁ ବା ଏଇ ଦ୍ୱିଘାତୀ ସମୀକରଣକୁ ଆମେ ଆକ୍ଚୁଆଲି ତିନି ପ୍ରକାର ପ୍ରୋସେସରେ କ'ଣ କରିପାରିବା ନା ସମାଧାନ କରିପାରିବା। ପ୍ରଥମ କଥା ତ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିପାରିବା। ଦେଖ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର ପୁଣି କେତେଟା ପ୍ରୋସେସ ରହିଛି? ଦୁଇଟା ପ୍ରୋସେସ ରହିଛି। ଚାଲ ଆମେ ସେ ଦୁଇଟା ପ୍ରୋସେସର ଆଗ ସମାଧାନ କରିବା। ଆଜି ମୁଁ ତମକୁ ଗୋଟେ ତୃତୀୟ ପ୍ରୋସେସ ବା ଗୋଟେ ନୂଆ ପ୍ରୋସେସ କହିବି, କିଭଳି ଭାବରେ ସୂତ୍ର ପ୍ରୟୋଗ କରିକି ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା। ତ ତା ପୂର୍ବରୁ ଚାଲ ଏଟାକୁ ସମାଧାନ କରିବା ଆରମ୍ଭ କରିବା। ମୁଁ ତମକୁ କହିଥିଲି, ଯେତେବେଳେ ଦ୍ୱିଘାତୀ ସମୀକରଣ ତମକୁ ଦତ୍ତ ଦେଇଥିବ, ଯେହେତୁ ସି ପଦ ସହିତ ହେଲା ଏକ୍ସ ସଂଶ୍ଳିଷ୍ଟ ନାହିଁ, ସି ପଦ ସହିତ ଏକ୍ସ ସଂଶ୍ଳିଷ୍ଟ ନାହିଁ, ସେଇ କାରଣରୁ ତମେ ମାନେ କଣ କରିବ ନା ପ୍ରଥମ ଷ୍ଟେପରେ ସି ପଦଟାକୁ ବାମ ପଟୁ କୁଆଡିକି ନେଇଯିବ ନା ଡାହାଣ ପଟକୁ ନେଇଯିବ। 2x² minus 9x ହେଲା, ଏଇ ଯୋଉ ପ୍ଲସ୍ 4 ଅଛି ଏଟାକୁ ଧରିକି କଣ କରିବ ନା ଡାହାଣ ପଟକୁ ନେଇଯିବ, ନେଇକି ମାଇନସ୍ 4 କରିଦବ। ପ୍ରଥମ କାମ ତମମାନଙ୍କର ଏଇଟା ଥିଲା। ପ୍ରଥମ ପ୍ରୋସେସରେ ତମକୁ ଏଇଆ ବତା ହେଇଥିଲା। ତାପରେ ତମକୁ କୁହାଯାଇଥିଲା ଏକ୍ସ ସ୍କୋୟାର ର ସହଗ ଯାହା ତାକୁ ସମୀକରଣର ଉଭୟ ପାର୍ଶ୍ୱରେ କଣ କରିବ ନା ଭାଗ କରିବ। ଅର୍ଥାତ୍ 2x² minus 9x by 2, ଏପଟେ ମାଇନସ୍ 4 ବାଇ 2। ମାନେ ମୋ କହିବାର କଥା ହଉଛି କଣ ନା ଏଇ ଯୋଉ 2 ଥିଲା, ମାନେ ଏକ୍ସ ସ୍କୋୟାର ର ସହଗ, ୟାକୁ କଣ କରାଗଲା? ସମୀକରଣର ଉଭୟ ପାର୍ଶ୍ୱରେ ହରଣ କରାଗଲା। ତାପରେ ଦେଖ, ଆକୁ ଯଦି ସେପାରେଟ କରିଦବା ତାହେଲେ 2x² by 2 ଆସିଯିବ, ଏଇଠି ଆସିଯିବ 9x by 2 ହେଲା ଇକ୍ୱାଲ ଟୁ କେତେ ନା ମାଇନସ୍ 4 ବାଇ 2 ହେଲା କେତେ ନା ମାଇନସ୍ 2। ତାପରେ ଦେଖ, ଫାଇନାଲି କଣ ବଞ୍ଚିଗଲା ତମର ନା ଫାଇନାଲି ବଞ୍ଚିଗଲା x² minus 9x by 2 equal to କେତେ ନା ମାଇନସ୍ 2 ହେଲା। ଏବେ ଏଇପଟ ପାର୍ଶ୍ୱକୁ ଲକ୍ଷ୍ୟ କର। ହେଲା, ଏଇଟାକୁ ମୁଁ ଚାହିଁଲେ ଲେଖିପାରିବି x ର whole square minus 2 into x into ମୋର ଉପରେ ଅଛି 9x, ତ 9 ଲେଖିଦେଲି। ଏଠି ଗୋଟେ ଏକ୍ସଟ୍ରା, ଆଚ୍ଛା, 9 ବାଇ 2 ଲେଖିଦେଲି। ଇଏ ହେଇଗଲା କଣ ନା ଏଇତକ ହେଇଗଲା 9x by 2। ଆ ଦେହରେ ମୁଁ ଗୋଟେ ଏକ୍ସଟ୍ରା ଦୁଇଟା ଗୁଣିଛି। ଯେହେତୁ ଦୁଇଟା ଲବରେ ଗୁଣିଛି, ତେଣୁକରି ହରରେ ମଧ୍ୟ ପିଲେ ଦୁଇଟା କଣ କରିବି ନା ଗୁଣନ କରିବି। ହେଲା, is equal to କେତେ ନା ମାଇନସ୍ 2 ଲେଖିଦେଲି। ଏତିକି କରିସାରିଲା ପରେ ମୁଁ ଦେଖିଲି ଏଇଟା ଯୋଉ ଗଲା କ୍ଲାସରେ ସମାଧାନ କରାଯାଇଥିଲା a square plus 2ab ଥିଲା, କିନ୍ତୁ ଏଇଟା କଣ ଅଛି? A square minus 2ab। ଆଉ ଏଠି ବି ର ସୂଚନା ମଧ୍ୟ ମତେ ମିଳିସାରିଛି ଯେ 9 by 2 into 2 ମାନେ 9 ବାଇ 4। ତମେ ବୁଝିପାରୁଥିବ 9 ବାଇ 4 କାହିଁ ହେଲା ନା ଦେଖ, ଫାର୍ଷ୍ଟ କଥା ତ 9x by 2 ଅଛି, ତେଣୁକରି ମୁଁ ଲେଖିଦେଲି x into 9 by 2। ଏଇଠି ଗୋଟେ ଏକ୍ସଟ୍ରା 2 ଟେ ମଲ୍ଟିପ୍ଲାଏ କଲି। ଆର କାରଣ ହଉଛି କଣ ନା ମୁଁ ତମକୁ କହିଥିଲି ଏଇ ପାର୍ଶ୍ୱଟାକୁ ଆଇଦର ତମେ a plus b ର ହୋଲ ସ୍କୋୟାର ଫର୍ମାଟରେ ରଖିବ, ନଚେତ a minus b ର ହୋଲ ସ୍କୋୟାର ଫର୍ମାଟରେ ରଖିବ। ମାନେ ଏଇ 9x by 2 ରେ ତମର 2ab ମିଶିକି ଅଛି, ମାନେ 2ab ଗୁଣା ହେଇକି ଅଛି। 2 ତ ଜାଣିଗଲ, 2 a ତ ଜାଣିଗଲ, x ଟା b ଟାକୁ ଖୋଜିବା ପାଇଁ ଏତେ ପ୍ରୋସେସ କରାଗଲା। ତ b ଟା 9 ବାଇ 4 ବୋଲି ଫାଇନାଲି ମିଳିଗଲା ଆମକୁ। ଦେଖ, ୟା ପର ଷ୍ଟେପରେ ମୁଁ କଣ କରିବି ନା ୟାକୁ a minus b ର ହୋଲ ସ୍କୋୟାର ଫର୍ମାଟରେ ଆଣିବା ପାଇଁ ଏଇଠି କଣ କରିବି ନା x ର square minus 2 into x divide into 9 by 4 ହେଲା ପ୍ଲସ୍ କେତେ ନା 9 ବାଇ 4 ର ହୋଲ ସ୍କୋୟାର। କଣ କରିବି ନା ସମୀକରଣର ବାମ ପାର୍ଶ୍ୱରେ ଆଡ୍ କରିବି। ଏବେ କଣ କରିବି ନା ପୁଣି ସମୀକରଣର ଡାହାଣ ପାର୍ଶ୍ୱରେ ବି ମଧ୍ୟ 9 ବାଇ 4 ର ହୋଲ ସ୍କୋୟାରଟେ ଆଡ୍ କରିବି। ଏବେ ଦେଖ, ଏଇଟା a square minus 2ab plus b square, ତା ମାନେ a minus b ର ହୋଲ ସ୍କୋୟାର ମାନେ x minus 9 by 4 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏଇଠି ମାଇନସ୍ 2 କୁ ମାଇନସ୍ 2 ରହିଲା, ପ୍ଲସ୍ 9 ର ସ୍କୋୟାର ହଉଛି 81, 4 ର ସ୍କୋୟାର ହଉଛି କେତେ ନା 16। ତମମାନେ ସମସ୍ତେ ଜାଣିଛ। ଏବେ ଦେଖ, x minus 9 by 4 ର ହୋଲ ସ୍କୋୟାର ସେମିତି ଥାଉ। ଏପଟେ କଣ ହେଲା ନା ଯଦି LCM 16 ଯିବ ତାହେଲେ ଏଇଟା ହେଇଯିବ ମାଇନସ୍ 32 ପ୍ଲସ୍ କେତେ ନା 81।
ତାପରେ ଦେଖ, ଏଇଠି କ'ଣ ହେଇଯିବ ନା x minus 9 by 4ର whole square equal to minus 32 plus 81 ହେଇଯିବ 49 by 16। ଏପର୍ଯ୍ୟନ୍ତ କରିଦେଲେ। ଏପର୍ଯ୍ୟନ୍ତ କରିସାରିଲା ପରେ ମୁଁ ତମକୁ କ'ଣ କୁହାହେଇଥିଲା ନା ସ୍କୋୟାରଟାକୁ ଉଠେଇବା ପାଇଁ ଉଭୟ ପାର୍ଶ୍ୱରେ ତମକୁ କ'ଣ କରିବାକୁ ପଡ଼ିବ ନା ରୁଟ୍ ଓଭର ଆଣିବା ପାଇଁ ପଡ଼ିବ। କାହିଁକିନା ସ୍କୋୟାର ଆଉ ରୁଟ୍ ଓଭରର ସମ୍ପର୍କ ହେଉଛି କେମିତିଆ ନା ଦେଢ଼ଶୁର ଆଉ ଭାଇ ବୋଉର ସମ୍ପର୍କ। ରୁଟ୍ ଓଭର ଆସିବ ମାନେ ଡାହାଣ ପଟେ ସେ ଚିହ୍ନ ସହିତ ଆସିବ। ଚିହ୍ନ ସହିତ ଆସିବ ମାନେ କ'ଣ ନା ପ୍ଲସ୍ ମାଇନସ୍ ଚିହ୍ନ ସହିତ ଆସିବ। ହେଲା, ତା ମାନେ ଆସିଗଲା x minus 9 by 4ର whole ସ୍କୋୟାରର root over equal to plus minus 49 by 16। ହେଲା, ଏଇଟାକୁ ଯଦି ଏଇ ଜାଗାରେ ଆଉ ଟିକେ ମୁଁ ସମାଧାନ କରିବି, ତମେ ଲକ୍ଷ୍ୟ କର, ହେଲା ଯେ ସ୍କୋୟାର ରୁଟ୍ ଓଭର ତ କ୍ୟାନସଲ ହେଇଗଲା, ଫାଇନାଲି ରହିଲା x minus 9 by 4 equal to କେତେ ନା ପ୍ଲସ୍ ଅର୍ ମାଇନସ୍, ହେଲା, 49ର ରୁଟ୍ ଓଭର ହେଉଛି 7, ହେଲା, 16ର ରୁଟ୍ ଓଭର ହେଉଛି 4। ହେଲା, ଏବେ ଆସିବ କ'ଣ ନା x is equal to minus 9 by 4ଟା ଆର ପଟକୁ ପଳେଇଲେ କେତେ ହେଇଯିବ ନା ପ୍ଲସ୍ 9 ବାଇ 4। ଏଇଟା ଆସିଯିବ ପ୍ଲସ୍ ଅର୍ ମାଇନସ୍, ଏଇଟା ଆସିଯିବ କ'ଣ ନା 7 ବାଇ 4। ତାପରେ ତା ମାନେ ମୁଁ କ'ଣ ପାଇଲି ଏଠୁ ନା this is implies that x is equal to ପାଇଯିବି କେତେ ନା 9 ପ୍ଲସ୍ ଅର୍ ମାଇନସ୍ 7 ଡିଭାଇଡେଡ୍ ବାଇ 4। ମାନେ 4 4ର ଏଲସିଏମ୍ ନେଇଗଲି 4, 4କୁ 4ରେ ହରିଲେ 1, 1କୁ 9ରେ ଗୁଣିଲେ 9, ମଝିରେ ଚିହ୍ନ ପ୍ଲସ୍ ମାଇନସ୍ ଦେଲି, 4କୁ 4ରେ ହରିଲେ 1, 1କୁ 7ରେ ଗୁଣିଲେ 7, ଅର୍ଥାତ୍ x is equal to 9 plus minus 7 by 4। ହେଲା, ଏବେ ଦେଖ ଆସିବ କ'ଣ ନା x is equal to ଗୋଟେ ମୂଲ୍ୟ ଆସିବ 9 ପ୍ଲସ୍ 7 ବାଇ 4 or x is equal to କେତେ ନା 9 ଫେଡ଼ନ 7 ବାଇ 4। 9 ପ୍ଲସ୍ 7 ବାଇ 4 ମାନେ 9 7 ହେଲା କେତେ ନା 16 ବାଇ 4 or x is equal to କେତେ ଆସିବ ନା 9ରୁ 7 ଗଲେ 2 ବାଇ 4। ଏବେ ଦେଖ, ତା ମାନେ x is equal to କେତେ ଆସିବ ନା 16 ବାଇ 4 ମାନେ 4 ଅର୍ x ର ମୂଲ୍ୟ 2 ବାଇ 4 ମାନେ x ଆସିଯିବ କେତେ ନା 1 ବାଇ 2। ଏଇ ପ୍ରୋସେସରେ ଆମେ ପ୍ରଥମେ ସେଦିନ କ'ଣ କରିଥିଲେ ନା ଦ୍ୱିଘାତୀ ସମୀକରଣ ସମତୁଲ କରିବା ଶିଖିଥିଲେ। ଦେଖ ପିଲା, ଏଇ ଯୋଉ 4 ଆସିଲା ଆଉ ଗୋଟେ 1 ବାଇ 2 ଆସିଲା, ଇଏ ହଉଛି କ'ଣ ନା ଏଇ ଦ୍ୱିଘାତୀ ସମୀକରଣର ଦିଟା ମୂଳ। ଦିଟା ମୂଳ ମାନେ ତାର ଅର୍ଥ କ'ଣ ନା x ଜାଗାରେ ଯଦି ମୁଁ 4 ପକେଇବି ତାହେଲେ ଏଇ ସମୀକରଣର ମୂଲ୍ୟ କେତେ ହେଇଯିବ? 0 ହେଇଯିବ। ଏଇଟା ପରୀକ୍ଷା କରିକି ମୁଁ ତମକୁ ଦେଖାଉଛି। ଦେଖ, ଏଇଠି ଲେଖା ହେଇଛି x square, ତା ମାନେ 4ର ସ୍କୋୟାର କେତେ ହେଇଯିବ ନା 16, 16 ଦୁଗୁଣ ହେଲା 32, ମାଇନସ 9 ଇଣ୍ଟୁ 4 ହେଲା କେତେ? 36। 32 ମାଇନସ୍ 36 ହେଲା minus 4, minus 4 plus 4 0 ହବ। ସେଇଭଳିଆ ତମମାନେ ମାଇନସ୍ ଯୋଉ ଖାଲି 1 ବାଇ 2 ବାହାରିଛି, ତାକୁ ମଧ୍ୟ ଯଦି x ର ସ୍କୋୟାର ଜାଗାରେ ପକେଇକି ଦେଖିବ ଆଉ x ଜାଗାରେ ପକେଇକି ଦେଖିବ, ଏ ଦ୍ୱିଘାତୀ ସମୀକରଣଟା କ'ଣ ଆସିବ ନା 0 ଆସିବ। ଏଇଟା ଗୋଟେ ପ୍ରୋସେସ ତମମାନଙ୍କୁ ଶିଖା ହେଇଥିଲା। ୟା ବାଦେ ଆଉ ଗୋଟେ ପ୍ରୋସେସ ମଧ୍ୟ ଶିଖା ହେଇଥିଲା। ହେଲା, ଆଉ ଗୋଟେ ପ୍ରୋସେସରେ ତମମାନଙ୍କୁ ଏଇଆ ଶିଖା ହେଇଥିଲା ବା ଏଇଆ କୁହାଯାଇଥିଲା ଯେ ପ୍ରଥମେ କ'ଣ କରିବ ନା ସେଇ ସମାନ କାମ କରିବ। ଅର୍ଥାତ୍ ଏଇ ଯୋଉ ଦ୍ୱିଘାତୀ ସମୀକରଣଟା ଅଛି, ୟାର ଯେହେତୁ ସି ପଦ ସହିତ କ'ଣ ସଂଶ୍ଳିଷ୍ଟ ନାହିଁ ନା x ସଂଶ୍ଳିଷ୍ଟ ନାହିଁ, ମାନେ x ଲାଗିଛି କି ଲାଗିନି, ତେଣୁକରି ଆକୁ ପ୍ରଥମେ କ'ଣ କରିବ ନା ସମୀକରଣର ଡାହାଣ ପଟକୁ ଆଣିବ ହରି, ମାନେ ପ୍ଲସ୍ 4 ଡାହାଣ ପଟକୁ ପଳେଇ ଆସିଲେ କେତେ ହେଇଯିବ ନା ମାଇନସ୍ 4 ହେଇଯିବ। ତା ପର କାମ କ'ଣ ନା ତମକୁ କୁହାହେଇଥିଲା ଯେ ତମେ ହିସାବ କରି ଦେଖିବ ଯେ 2 ସହିତ କେତେ ଗୁଣନ କଲେ, ହେଲା, ଏଇଟା କ'ଣ ହବ ନା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ। 2 ସହିତ କେତେ ଗୁଣନ କଲେ ଏଇଟା ଗୋଟେ କ'ଣ ହବ ନା ପୂର୍ଣ୍ଣ ବର୍ଗ ସଂଖ୍ୟା ହବ। ଏଇଟା ଜାଣିବା ହଉଛି କ'ଣ ନା ତମର ସବୁଠୁ ବଡ କଥା। ଦେଖ, 2x square ଅଛି, ହେଲା, ୟାକୁ କ'ଣ କରିବାର ଅଛି ନା ତମକୁ ଗୁଣନ କରିକି ଦେଖିବାର ଅଛି ଯେ ୟା ସହିତ କେତେ ଗୁଣନ କଲେ ଇଏ ଗୋଟେ କୋଉ ସଂଖ୍ୟା ହେଇଯିବ ନା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତ ଚାଲ ଗୁଣନ କରି ଦେଖିବା। 2 ଦୁଗୁଣେ 4, 4 ହେଲା ପୂର୍ଣ୍ଣବର୍ଗ ସଂଖ୍ୟା, ଏକ୍ସ ସ୍କୋୟାର ବି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ଆଉ 9x ବି ପୂର୍ଣ୍ଣବର୍ଗ। ଆଚ୍ଛା, 2 ସମସ୍ତଙ୍କ ସହିତ ଗୁଣନ କରିଦେଲେ ଆକ୍ଚୁଆଲି ଆମର କ'ଣ ହବ ନା ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ ହେଇଯିବ। ହେଲା, ତ ଚାଲ ପୁରା ଏଇ ଯୋଉ ଦ୍ୱିଘାତୀ ସମୀକରଣ ଅଛି, ଆ ସହିତ ଆମମାନେ କେତେ ଗୁଣନ କରି ଦେଖିବା ନା 2 ଗୁଣନ କରିକି ଦେଖିବା। 2 ଗୁଣନ କରି ଦେଖିଲା ପରେ ଦେଖିବା କେମିତି ସମାଧାନ ହଉଛି ଆଉ କ'ଣ ହଉଛି ଦେଖିବା। ଆଚ୍ଛା, 2 ଗୁଣନ କରିଦେଲେ ପୁରା ସମୀକରଣ ସହିତ, ବର୍ତ୍ତମାନ ସମୀକରଣଟା ପରିବର୍ତ୍ତିତ ହେଇକି କ'ଣ ହେଇଯିବ ରେ ନା 2 ଦୁଗୁଣ ହେଇଯିବ 4x square minus 9 ଦୁଗୁଣ ହେଇଯିବ 18x equal to ହେଇଯିବ କେତେ ନା ମାଇନସ୍ 4 ଇଣ୍ଟୁ 2 ହେଲା କେତେ ନା ମାଇନସ୍ 8। ହେଲା, ଏତିକି କାମ କରିସାରିଲା ପରେ 4x ସ୍କୋୟାରଟାକୁ ମୁଁ କ'ଣ ଲେଖିପାରିବି ତମମାନେ ଦେଖ। ଆଚ୍ଛା, ଯଦି ମୁଁ ଏମିତି କରିବି 18x ହେଇଯିବ 2 ଇଣ୍ଟୁ 2 4x। ଆଚ୍ଛା ପିଲେ, ଟିକେ pause the video and note it down. ଦେଖ ପିଲେ, ଏବେ ମୁଭ୍ କରିବା ଆରମ୍ଭ କରିବା ଆମେ। ଆକ୍ଚୁଆଲି ତମକୁ କୁହାଯାଇଥିଲା ସେଦିନ କ'ଣ ନା।
ନା, ଯେତେବେଳେ ଏଇ ପ୍ରୋସେସରେ କ'ଣ କରିବ ନା ସମତୁଲ କରିବା ତମେ ଆରମ୍ଭ କରିବ, ତମେ କ'ଣ କରିବ ନା ଏଇଠି ଦେଖିବ ଯେ ଏକ୍ସ ସ୍କୋୟାରର ସହଗଟା କେତେ। ଏକ୍ସ ସ୍କୋୟାରର ସହଗ ହେଉଛି 2। ତାକୁ ତମେ କ'ଣ କରିବ ନା 4 ଦ୍ୱାରା ଗୁଣନ କରିଦେଲେ ନିୟରେଷ୍ଟ ପୂର୍ଣ୍ଣବର୍ଗ ସଂଖ୍ୟା କୋଉଟା ତମମାନେ ପାଇଯିବ। ହେଲା, ଦେଖ, ୟାକୁ ଯେତେବେଳେ 4 ଦ୍ୱାରା 2 ସହିତ ଗୁଣନ କରିବା ନା, ଏଟାକୁ 4 ସହିତ ଗୁଣନ କରିବା। କେତେ ସହିତ ଗୁଣନ କରିବା? ସେ 4 ସହିତ କହୁଛି। ଏଟାକୁ ପିଲା ଆମେ କାହା ସହିତ ଗୁଣନ କରିବା କହିଲା? 8 ସହିତ ଗୁଣନ କରିବା। କାହିଁକି 8 ସହିତ ଗୁଣନ କରିବା ନା ଏର ସିଷ୍ଟମ କହୁଛି ଯେତେବେଳେ ପୂର୍ଣ୍ଣବର୍ଗ କରିବ 4a ସହିତ ଗୁଣନ କରିବାକୁ ତମକୁ ପଡିବ। ଏଠି ଏ ର ମୂଲ୍ୟ ଆକ୍ଚୁଆଲି 2। ଆକୁ ଯଦି 4 ସହିତ ଗୁଣନ କରିବା ତାହେଲେ 4 ଦୁଗୁଣେ କେତେ ଆସିଯିବ ନା 8 ଆସିଯିବ। ପୁରା ସମୀକରଣକୁ ଆମେ ଯେତେବେଳେ 8 ସହିତ ଗୁଣନ କରିବା, 8 ଦୁଗୁଣେ ହେଇଯିବ କେତେ ନା 8 ଦୁଗୁଣେ ହେଇଯିବ 16। ଏଇଠି ଯେତେବେଳେ ପୁଣି 8 ସହିତ ଗୁଣନ କରିବା, ଏ 18x ରହିବନି, ଏଇଟା ହେଇଯିବ କେତେ ପିଲେ ନା 72x। ହେଲା, ଏଇଟା ଯେତେବେଳେ 8 ସହିତ ଗୁଣନ କରିବା କେତେ ଆସିଯିବ ନା 8 ଚଉ 32। 8 ଚଉ କେତେ ଆସିଯିବ ନା -32। ଏବେ ଦେଖ, 16x ସ୍କୋୟାରଟାକୁ ଆମେ ଲେଖିଦେଇପାରିବା 4x ର କେତେ ନା ହୋଲ ସ୍କୋୟାର ମାଇନସ୍ 2 ଇଣ୍ଟୁ କେତେ ନା 4x। ହେଲା, ଭାବ 2 ଇଣ୍ଟୁ 4x ହେଇଗଲା 8x। ହେଲା, ଆ ଦେହରେ କେତେ ଗୁଣିଲେ ଏଇଟା 72 ହେଇଯିବ ନା 9 ଗୁଣିଲେ 72 ହେଇଯିବ। ହେଲା, ପ୍ଲସ୍ ଏଇଠି କ'ଣ କର ନା 9 ର ହୋଲ ସ୍କୋୟାର ଲଗେଇ ଦିଅ, is equal to, ଆଚ୍ଛା, 9 ର ହୋଲ ସ୍କୋୟାର ଲଗେଇବା ଦରକାର ନାହିଁ ବର୍ତ୍ତମାନ, ଇକ୍ୱାଲ ଟୁ -32 ଥାଉ ଯେମିତି ଅଛି। ତମେ ବର୍ତ୍ତମାନ ପାଇଗଲ ଯେ ଏଠି ଏଟା ହଉଛି 4x, beta ହଉଛି 9। କିନ୍ତୁ ଏଇଟା ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମାଟକୁ ଆଣିବାକୁ ହେଲେ ତମକୁ କ'ଣ କରିବା ପାଇଁ ପଡିବ ନା ଏଇଟା ଯେମିତି ଅଛି ସେମିତି ରହିବ, 4x ର whole square minus 2 into 4x into 9 ଯେମିତି ଅଛି ସେମିତି ରହିବ। ଏଇଠି ଆମକୁ ଗୋଟେ ଏକ୍ସଟ୍ରା ପ୍ଲସ୍ 9 ର ହୋଲ ସ୍କୋୟାର ଆଡ୍ କରିବାକୁ ପଡିବ। ଯଦି ସମୀକରଣର ବାମ ପଟେ ପ୍ଲସ୍ 9 ର ହୋଲ ସ୍କୋୟାରଟା ଆଡ୍ କଲେ, ତାହେଲେ ଡାହାଣ ପଟେ ବି କ'ଣ କରିବା ନା ଗୋଟେ ପ୍ଲସ୍ 9 ର ହୋଲ ସ୍କୋୟାରଟା ଆଡ୍ କରିବା। ଆଡ୍ କଲା ପରେ ପରେ କ'ଣ ହେଇଯିବ ନା ଏଇଟା ହେଇଯିବ a square minus 2ab plus b square। ଅର୍ଥାତ୍ ଏ ଏଠି ହେଲା 4x minus ବି ହେଉଛି 9, ତାମାନେ 4x minus 9 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏଇଟା ହେଇଯିବ କେତେ ନା -32 ପ୍ଲସ୍ କେତେ ନା 81। ଏବେ ଦେଖ, ଏଇଠି ମୁଁ ଲେଖିପାରିବି ନା 4x minus 9 ର whole square equal to -32 plus 81 ହେଉଛି କେତେ ନା ପ୍ଲସ୍ 49। 81ରୁ 32 ଫେଡ଼ି ଦିଅ। 81ରୁ 32 ଫେଡ଼ି ଦେଲେ 49। 81ର ଚିହ୍ନ ପ୍ଲସ୍ ଅଛି, ତା ପୂର୍ବରୁ କ'ଣ ଦେଇଦିଅ ନା ପ୍ଲସ୍ ଦେଇ ଦିଅ। ହେଲା, ତାପରେ କ'ଣ କରିବ ନା 4x minus 9, 4x minus 9 equal to square ଯେତେବେଳେ ଆର ପଟକୁ ଯିବ ପ୍ଲସ୍ ମାଇନସ୍ ଲାଗିକି ରୁଟ୍ ଓଭର ହେଇଯିବ, ଏଇଆ ଭାବ। କିମ୍ବା ସ୍କୋୟାର ଉଠେଇବା ପାଇଁ ଉଭୟ ପାର୍ଶ୍ୱରେ କ'ଣ ନିଅ ନା ରୁଟ୍ ଓଭର ନିଅ, ଯାହା ତମେ ଚିନ୍ତା କରିପାରୁଛ। ହେଲା, ତାପରେ କ'ଣ ହବ ନା 4x minus 9 ହେଲା ଇକ୍ୱାଲ ଟୁ କେତେ ନା ଏଇଟା ଆସିଯିବ ପ୍ଲସ୍ ର ମାଇନସ୍ 49ର ରୁଟ୍ ଓଭର ଆସିଯିବ 7। ତାପରେ ଦେଖ, finally 4x is equal to ଆସିଯିବ କେତେ ନା ମାଇନସ୍ 9 ଆର ପଟକୁ ଗଲେ ପ୍ଲସ୍ 9, ମଝିରେ ପ୍ଲସ୍ ର ମାଇନସ୍ ଦେଇଦିଅ, ତାପରେ ଦେଇଦିଅ 7। ତାମାନେ x କେତେ ଆସିଯିବ ନା x ଆସିଯିବ 9 ପ୍ଲସ୍ ଅର ମାଇନସ୍ 7 ଡିଭାଇଡେଡ୍ ବାଇ କେତେ ନା 4। ଅର୍ଥାତ୍ x ର ଗୋଟେ ମୂଲ୍ୟ ହେଉଛି କେତେ ନା 9 ପ୍ଲସ୍ 7 ବାଇ 4 ଅର 9 ମାଇନସ୍ 7 ଡିଭାଇଡେଡ୍ ବାଇ 4। ତାମାନେ 9 ପ୍ଲସ୍ 7 ବାଇ 4 କୁ କୁହାଗଲା 16 ବାଇ 4। ହେଲା, ଏଇଟା ହେଲା କେତେ ନା 2 ବାଇ 4। 16 ବାଇ 4 ମାନେ ହେଲା 4 ଅର 2 ବାଇ 4 ମାନେ ହେଲା କେତେ ନା 1 ବାଇ 2। ଦେଖ, ଏପଟେ ବି ସମାଧାନ ବାହାରିଥିଲା 4 ଆଉ 1 ବାଇ 2, ଏପଟେ ବି ବାହାରିଥିଲା 4 ଆଉ 1 ବାଇ 2। ହେଲା, ମୋ ମତରେ ଯୋଉମାନେ ଟିକେ ଗଣିତରେ ୱିକ୍ ଅଛ ସେମାନଙ୍କ ପାଇଁ ଏଇ ମେଥଡଟା ଟିକେ ଇଜିଏଷ୍ଟ ମେଥଡ ରହିବ। ହେଲା, ଆଉ ଯୋଉମାନେ ତ ଗଣିତରେ ଷ୍ଟ୍ରଙ୍ଗ ଅଛ, ଏ ଦିଟାକ ମେଥଡ ସେମାନଙ୍କ ପାଇଁ କ'ଣ ରହିବ ନା ଭଲ ବା ଠିକଠାକ ରହିବ। ହେଲା, ଏଇଭଳି ଭାବରେ ଏଇ ପ୍ରକାରିଆ ଦି ପ୍ରକାର ୱେରେ ତମେ କେମିତି ଗୋଟେ ଦ୍ୱିଘାତୀ ସମୀକରଣକୁ ସମାଧାନ କରିପାରିବ ସେ ବିଷୟରେ ତମକୁ କ'ଣ କରାଯାଇଥିଲା, ପଢିଆ ଯାଇଥିଲା। ହେଲା, ଆଜି ପାଇଁ ଦେଖ, ବର୍ତ୍ତମାନ ଦୁଇ ପ୍ରକାର ମେଥଡରେ ମୁଁ ତମକୁ କରିକି ଦେଖେଇଲି। ବର୍ତ୍ତମାନ pause the video and note it down. ଦେଖ, ଏବେ ତୃତୀୟ ମେଥଡ ବାବଦରେ କହୁଛି। ମୁଁ ଆଜି କହିଥିଲି ଯେ ଏକ୍ସଟ୍ରା ଗୋଟେ ନୂଆ ମେଥଡ ମୁଁ କହିବି ଯେ ସୂତ୍ର ପ୍ରୟୋଗ କରିକି ଆମେ କେମିତି ଦ୍ୱିଘାତୀ ସମୀକରଣକୁ ସମାଧାନ ମଧ୍ୟ କରିପାରିବା। ସୂତ୍ର ମାନେ କ'ଣ ନା ଯେତେବେଳେ ଆମେ ପାଠ ପଢୁଥିଲେ ତମକୁ ଗୋଟେ କଥା ନଜର କରିବାର ଅଛି। ମୁଁ ତମକୁ କହିଥିଲି ଦ୍ୱିଘାତୀ ସମୀକରଣର ସାଧାରଣ ରୂପଟା ହଉଛି କେମିତିଆ ନା ax square plus bx plus c is equal to 0, ଯୋଉଠିକି ଏ ର ମୂଲ୍ୟ କେବେ ହେଲେ ଶୂନ ହେଇପାରିବ ନାହିଁ। ଯଦି ଏ ର ମୂଲ୍ୟ ଶୂନ ହବ ତାହେଲେ ଏଟା ଦ୍ୱିଘାତୀ ସମୀକରଣ ହେଇକି ରହିବ ନାହିଁ। ଯେତେବେଳେ ଆକୁ ଆମେ ସମାଧାନ କରିଥିଲେ, ମାନେ ଏଇ ଯୋଉ ଦ୍ୱିଘାତୀ ସମୀକରଣଟାକୁ ଆମେ କ'ଣ କରିଥିଲେ ନା ସମାଧାନ କରିଥିଲେ, ସେତେବେଳେ ଆକ୍ଚୁଆଲି କ'ଣ ହେଇଥିଲା ନା ଦିଟା ମୂଲ୍ୟ ଏକ୍ସ ର ଆସିଥିଲା। ଏକ୍ସ ର କେତେଟା ମୂଲ୍ୟ ଆସିଥିଲା ନା ଦୁଇଟା ମୂଲ୍ୟ ଆସିଥିଲା। ମାନେ ଆମେ ଜାଣିଛେ ଯେ ଗୋଟେ ଦ୍ୱିଘାତୀ ସମୀକରଣର କେତେଟା ମୂଳ ରହିଛି ନା ମୂଳ ଦିଟା ରହିଛି। ଗୋଟେ ହଉଛି ଆଲଫା ଆଉ ଗୋଟେ ହଉଛି କ'ଣ ନା ବିଟା। ମୁଁ ଯଦି କହିବି x square plus bx plus c is equal to 0 ର ହେଲା ମୂଳ ଦ୍ୱୟ ଦ୍ୱୟ ଆଲଫା ଓ ବିଟା ହୁଅନ୍ତି, କ'ଣ ହୁଅନ୍ତି ନା ଆଲଫା ଓ ବିଟା ହୁଅନ୍ତି, ତେବେ ଦେଖ, ତେବେ ଆମେ ଜାଣିଥିଲେ କ'ଣ ନା ପ୍ରଥମ ମୂଳ ଆମର କ'ଣ ଆସିଥିଲା? ଆସିଥିଲା minus b plus b square minus 4 ac ର root over divided by 2a। ଗୋଟେ ମୂଳ ଏଇଟା ଆସିଥିଲା। ଅନ୍ୟ ମୂଳଟାକୁ ଯଦି ଆମେ ବିଟା ବୋଲି କନସିଡର କରିବା, ତ ସେଟା ଆସିଥିଲା minus b minus b square minus 4 ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ନା 2a। ହେଲା, ଦିଟା ମୂଳ ଆମ ପାଖରେ ଥିଲା ନା, ଥିଲା minus b plus minus b square minus 4 ac ର root over divided by 2a। ତ ଯେତେବେଳେ ଦିଟା ମୂଳ ଆମ ପାଇଁ ଥିଲା, ତ ଗୋଟେ ମୂଳକୁ ଆମେ ଧରିନେଲେ ଆଲଫା, ଆଉ ଗୋଟେ ମୂଳକୁ ଆମେ ଧରିନେଲେ କ'ଣ ନା ବିଟା। ଏଇଟା ହଉଛି ପିଲେ ଗୋଟେ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା ପାଇଁ ସୂତ୍ର। ମାନେ ଆମେ ଆଜି ସୂତ୍ର ପ୍ରୟୋଗ କରିକି ଦ୍ୱିଘାତୀ ସମୀକରଣକୁ କ'ଣ କରି ଶିଖିବା ନା ଦ୍ୱିଘାତୀ ସମୀକରଣକୁ ସମାଧାନ କରି ଶିଖିବା। ଚାଲ, ୟା ପୂର୍ବ ସମୀକରଣକୁ ଆମେ ମନେକର ନବା। ୟା ପୂର୍ବ ସମୀକରଣ ତମମାନେ ସମସ୍ତେ ଦେଖିଛ ଯେ ୟା ପୂର୍ବ ସମୀକରଣ କ'ଣ ଥିଲା ନା ୟା ପୂର୍ବ ସମୀକରଣଟା ଥିଲା 2x square minus 9x plus 4 equal to 0 କୁ ମନେକର ଏହା ଦେଲା ଯେ 2x square minus 9x plus 4 is equal to 0 ହେଲା। ସମୀକରଣକୁ ସୂତ୍ର ପ୍ରୟୋଗ କରି ସମାଧାନ କର। ସମୀକରଣକୁ ସୂତ୍ର ପ୍ରୟୋଗ କରି ସମାଧାନ କର। କ'ଣ କର ନା ସୂତ୍ର ପ୍ରୟୋଗ କରି କ'ଣ କର ନା ସମାଧାନ କର। ଆମକୁ କ'ଣ କରିବାର ଅଛି ନା ସୂତ୍ର ପ୍ରୟୋଗ କରିକି ସମାଧାନ କରିବାର ଅଛି। ୟାକୁ ତ ସଲ୍ୟୁସନ କରିବା ପୂର୍ବରୁ ଗୋଟେ ଜିନିଷ ଜାଣିବାର ଅଛି। ଯୋଉ ଲେଖା ହେଇଥିଲା ax square plus bx plus c equal to 0, ax square plus bx plus c is equal to 0, ଏଥିରେ x ସ୍କୋୟାର ର ସହଗ ହଉଛି କିଏ? ସହଗ ମାନେ କ'ଣ ନା x ସ୍କୋୟାରକୁ ତମେ ଲୁଚେଇ ଦିଅ, ଆଉ ଯିଏ ରହିଲା, x ସ୍କୋୟାରକୁ ଲୁଚେଇ ଦେଲା ପରେ ଆଉ କିଏ ରହିଲା ନା a ରହିଲା। ଅର୍ଥାତ୍ x ସ୍କୋୟାର ର ସହଗ ହଉଛି a। ବର୍ତ୍ତମାନ ଦେଖ, x ର ସହଗ କିଏ ନା x ର ସହଗ ହଉଛି କିଏ ନା x କୁ ଲୁଚେଇ ଦିଅ, ଯିଏ ରହିଲା, x କୁ ଲୁଚେଇ ଦେଲା ଆଉ ରହିଲା b। ଏବେ କ'ଣ ନା କନଷ୍ଟାଣ୍ଟ ଟର୍ମଟା କିଏ ନା କନଷ୍ଟାଣ୍ଟ ଟର୍ମଟା ହଉଛି କିଏ ନା c। ମାନେ ଧ୍ରୁବାଙ୍କଟା ଏଠି କିଏ ନା ଏଠି ଧ୍ରୁବାଙ୍କଟା ହଉଛି c। ଆମକୁ କ'ଣ କରିବାର ଅଛି ନା ଯେତେବେଳେ ସୂତ୍ର ପ୍ରୟୋଗ କରିକି ଦ୍ୱିଘାତୀ ସମୀକରଣକୁ ସମାଧାନ କରିବାର ଅଛି, ସେ ସମୟରେ ତମକୁ କ'ଣ କରିବାର ଅଛି ନା ଏ ବି ସି କୁ ପ୍ରଥମେ ପାଇବାର ଅଛି। ଏ ବି ସି କୁ ପାଇଗଲା ପରେ ସେଇ ଅନୁସାରେ ତମକୁ କ'ଣ କରିବାର ଅଛି? ଆଲଫା ଜାଗାରେ ଯୋଉ ଏ ବି ସି ଅଛି ତାର ମୂଲ୍ୟ, ବିଟା ଜାଗାରେ ଯୋଉ ଏ ବି ସି ଅଛି ତାର ମୂଲ୍ୟ ତମମାନଙ୍କୁ କ'ଣ କରିବାର ଅଛି ନା ପ୍ରୟୋଗ କରିବାର ଅଛି। ଦେଖ, ଏଠି ଯୋଉ ଗିଭିନ୍ ରିଆକ୍ସନଟା, ସରି, ମାନେ ଗିଭିନ୍ ଇକ୍ୱେସନଟା ଦେଇଛି, ମାନେ ମୋ କହିବା କଥା ଦତ୍ତ ସମୀକରଣଟା ଦେଇଛି, ସିଏ ହଉଛି କ'ଣ ନା 2x square minus 9x plus 4 equal to 0 ହେଲା। ଏଇଠୁ ତମମାନଙ୍କୁ ସ୍ଥିରୀକୃତ କରିବାର ଅଛି ଯେ ଏକ୍ସ ସ୍କୋୟାରର ସହଗ ହଉଛି ଏଠି କେତେ, କିଏ ନା ଏକ୍ସ ସ୍କୋୟାରର ସହଗ ହଉଛି ଏଠି ଏ, ମାନେ 2। ମାନେ ଏଠି ଭାବିକି ଚାଲ ଯେ ଏଇଟା ଗୋଟେ ୟାର ଫର୍ମାଟଟା କେମିତିଆ ନା ax square plus bx plus c। ତ ଏଠି ଏ ସ୍ଥାନ କିଏ ଅଧିକାର କରିଛି ନା ଏ ର ସ୍ଥାନ 2 ଅଧିକାର କରିଛି। ଏବେ ଦେଖ, ଯଦି ବି ର ସ୍ଥାନ କଥା ସ୍ଥିର କରିବା, ବି ର ସ୍ଥାନ କିଏ ଅଧିକାର କରିଛି ନା ବି ର ସ୍ଥାନଟା -9 ଅଧିକାର କରିଛି। ହେଲା, ସି ର ସ୍ଥାନ କିଏ ଅଧିକାର କରିଛି ନା ସି ର ସ୍ଥାନଟା +4 ଅଧିକାର କରିଛି। ଏଇଠି ତମକୁ ଟିକେ କନଫ୍ୟୁଜନ ଲାଗୁଥିବ ଯେ ଆମକୁ ତ କୁହାହେଲା ଯେ କ'ଣ ନା ଦ୍ୱିଘାତୀ ସମୀକରଣର ରୂପଟା ହଉଛି କେମିତିଆ ନା ax square plus bx plus c is equal to 0। ଏଠି କ'ଣ ମାଇନସ ପଳେଇ ଆସିଲାଣି? ଆକ୍ଚୁଆଲି ଘଟଣା କ'ଣ ନା ୟାର ମୂଳ ରୂପଟା ଦେଖ, ୟାର ମୂଳ ରୂପଟା ହଉଛି 2x square plus minus 9x ହେଲା plus 4 equal to 0। ମାନେ ମୋ କହିବାର କଥା ହେଲା କ'ଣ ନା ଏଇ ଯୋଉ ପ୍ଲସ୍ ମାଇନସ ଦିଟାକ କ'ଣ ହେଇଛି, ଗୁଣା ହେଇକି ସେଇଠି କ'ଣ ଦିଆଯାଇଛି ନା ମାଇନସ ଦିଆଯାଇଛି। ଦେଖ, ଏ ର ଜାଗାରେ କିଏ ଅଛି? 2। ଏଠି ବି ର ଜାଗାରେ ପ୍ରକୃତରେ ଦେଖ କିଏ ଅଛି, ବି ର ଜାଗାରେ ଅଛି -9। ସି ଜାଗାରେ ତ ଜାଣିକି +4 ଅଛି। ପ୍ରଥମେ ଏତିକି କାମ କରିଦବ, ତାପରେ ତମେ ମାନେ କ'ଣ କରିବ ଦେଖ, ବର୍ତ୍ତମାନ ଲେଖିବ ଯେ ଆଲଫା ଇକ୍ୱାଲ ଟୁ କ'ଣ ନା ଆମେ ପଢିଛେ alpha is equal to minus b plus କେତେ, b square minus 4 ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ନା 2a। ହେଲା, ଏବେ କ'ଣ କରିବା ନା ସୂତ୍ର ଜାଗାରେ ସୂତ୍ର ପକେଇବା। ଦେଖ, ପ୍ରଥମରୁ ଇମ୍ପୋର୍ଟାଣ୍ଟ କଥା ସବୁଠୁ ମାଇନସ ଅଛି, ଦିଅ ମାଇନସ। ତାପରେ ବି ର ମୂଲ୍ୟ ବାହାରିଛି କେତେ ନା -9, ତ ମୁଁ ଆକୁ ବନ୍ଧନୀ ଭିତରେ ରଖିଲି -9 ଟାକୁ, ପ୍ଲସ୍ ଏଠି ଲେଖା ହେଇଛି ବି ସ୍କୋୟାର। ବି ସ୍କୋୟାର ମାନେ କାହାର ସ୍କୋୟାର ନା -9 ର ସ୍କୋୟାର, ମାଇନସ 4 ଇଣ୍ଟୁ ଏ କେତେ ନା ଏ ହେଲା 2, ଇଣ୍ଟୁ ସି କେତେ, ସି ହେଲା 4। ୟାର ଦେଇଦିଅ କ'ଣ ନା ୟାର ଦେଇଦିଅ ରୁଟ୍ ଓଭର।
Divided by 2a। 2a ମାନେ କେତେ ନା 2 ଇଣ୍ଟୁ ଏ ର ମୂଲ୍ୟ ହେଲା 2। ତା ମାନେ ବର୍ତ୍ତମାନ ଦେଖ କ'ଣ ହବ ନା ମୁଁ ଯଦି ୟାକୁ ସମାଧାନ କରିବି, ଏଇଠି ଦେଖ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତ ଖାଲି 9 ଏଇଠି ଲେଖିଦେବି ପ୍ଲସ୍। ଏଇଠି ଦେଖ ମାଇନସ୍ 9 ର ହୋଲ୍ ସ୍କୋୟାର ହେଉଛି କେତେ ପିଲେ ନା 81। ଏଇଠି ଦେଖ ମଝିରେ ମାଇନସ୍ ଦେଇଦିଅ ମାଇନସ୍, 4 ଦୁଗୁଣେ 8, ଚଉ ହେଲା 32। ତ ଏଇଠି କ'ଣ କର ନା ରୁଟ୍ ଓଭର ଦେଇଦିଅ, ଡିଭାଇଡେଡ୍ ବାଇ 2a, ଅର୍ଥାତ୍ 2 ଦୁଗୁଣେ ହେଲା କେତେ ନା 2 ଦୁଗୁଣେ ହେଲା 4। ତ ଆମକୁ କ'ଣ କରିବାର ଅଛି? ତାପର ଷ୍ଟେପ୍ରେ is equal to ସଳଖରେ ଦେବାର ଅଛି, ବଡ଼ ବାଇ ଦେବାର ଅଛି, 9 ଲେଖିବାର ଅଛି, ଏଠି ପ୍ଲସ୍ ଲେଖିବାର ଅଛି। 81ରୁ 32 ଗଲେ ତମେମାନେ ସମସ୍ତେ ଜାଣିଛ ଯେ 81ରୁ ଯଦି 32 ଫେଡ଼ିଦେବି, ତାହେଲେ 81ରୁ 32 ଫେଡ଼ିଦେଲେ ଆସିଯିବ କେତେ ନା 49। ୟାର ରୁଟ୍ ଓଭର ଦେବାର ଅଛି, ବିଭକ୍ତକ 4। ତାପରେ ଦେଖ 9 ମିଶାଣ 49ର ରୁଟ୍ ଓଭର ହେଉଛି 7 ବାଇ 4, 9 7 ଆସିଗଲା 16, 16 ବାଇ 4 ସମାନ ହେଲା କେତେ ନା 4। 16 ବାଇ 4 ହେଇଗଲା କେତେ ନା 4। ଆଲଫାର ମୂଲ୍ୟ ଆମେ 4 ସ୍ଥିର କରିଦେଲେ। ଏବେ ଦେଖ ବିଟାର ମୂଲ୍ୟ ସ୍ଥିର କରିବାର ଅଛି। ବିଟା ଜାଗାରେ ଲେଖା ହେଇଛି minus b minus b square minus 4 ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ନା 2a। ଏବେ ଗୋଟି ଗୋଟି ମୂଲ୍ୟ ପକେଇବାର ଅଛି। ମାଇନସ୍ ବି ମାନେ ମାଇନସ୍ ମାଇନସ୍ 9, ଯେମିତି ଲେଖିବା କଥା ସେମିତି ଲେଖିଦେଲେ। ପ୍ଲସ୍ ଜାଗାରେ ଦିଆହେଇଛି କ'ଣ, ଭଲ ଭାବେ ଲକ୍ଷ୍ୟ କର, ମାଇନସ୍। ତାପରେ ଲେଖା ହେଇଛି କ'ଣ ନା ମାଇନସ୍ 9 ର whole square minus 4 into 2 into 4, ମାନେ 4 AC ଅଛି ଯୋଉ, ତାର ରୁଟ୍ ଓଭର ଦେଇଦେଲେ ବାଇ 2a। 2a ମାନେ କେତେ ହେଲା ନା 2 ଇଣ୍ଟୁ 2। ତାପରେ ଦେଖ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ଏଇଠି ହେଇଗଲା ଖାଲି 9 ମାଇନସ୍, ଏଇଠି ହେଇଗଲା ମାଇନସ୍ 9 ର ସ୍କୋୟାର ହଉଛି କେତେ ନା 81 ମାଇନସ୍ 4 ଚଉ 16 ଦୁଗୁଣେ କେତେ ହେଲା 32 ର ରୁଟ୍ ଓଭର ଡିଭାଇଡେଡ୍ ବାଇ 4। ତାପରେ ଦେଖ ଏଇଠି ହେଇଗଲା କ'ଣ ନା 9 ମାଇନସ୍ 81 ରୁ 32 ଯଦି ମାଇନସ୍ କରିଦବ ଆସିଯିବ 49 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ନା 4। ତ ଏଇଟା ଆସିଯିବ ଫାଇନାଲି 9 ମାଇନସ୍ 7 ବାଇ 4। 9 ମାଇନସ୍ 7 ହେଲା 2 ବାଇ 4, 2 କେ 2, 2 ଦୁଗୁଣେ 4। ତ ଉତ୍ତର ଆସିଯିବ କେତେ ନା 1 ବାଇ 2। ତ ଆଲଫାର ମୂଲ୍ୟ ବି ସ୍ଥିରୀକୃତ ହେଇଗଲା ଆଉ ବିଟାର ମୂଲ୍ୟ ବି କ'ଣ ହେଇଗଲା? ସ୍ଥିରୀକୃତ ହେଇଗଲା। ଏଇଟା ହଉଛି କ'ଣ ନା ସୂତ୍ର ପ୍ରୟୋଗ କରିକି କେମିତି ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା। କ୍ୱଚିତ ପିଲା ଏଇଟା ତମ ଏକ୍ଜାମରେ ଆସେ, କିନ୍ତୁ ୟା ପୂର୍ବରୁ ଯୋଉ ଦିଟା ମେଥଡ ଆମେ ପଢିଲେ, ସେଇ ଦିଟା ମେଥଡରୁ ଯେକୌଣସି ଗୋଟେ ମେଥଡ ସବୁବେଳେ କ'ଣ ହଉଥିବ ନା ଏକ୍ଜାମରେ ଆସୁଥିବ। ତ ସେଥିପାଇଁ ତମମାନେ କ'ଣ କରିବ ନା ସବୁବେଳେ ସେ ଦିଟା ମେଥଡକୁ ଶିଖିବା ପାଇଁ ଟିକେ ବିଶେଷ ଧ୍ୟାନ ଦବ। ମୁଁ ଖାଲି ଦେଖେଇଲି ଯେ ଏଇଭଳିଆ ମଧ୍ୟ ଗୋଟେ ମେଥଡ ଅଛି। ଏଇ ପ୍ରୋସେସରେ ମଧ୍ୟ ଆମେ ଅତି ସହଜ ଯଦି ସୂତ୍ର ମନେ ରଖିଥିବା ଯେ alpha is equal to minus b plus b square minus 4 ର root over divided by 2a ଆଉ beta equal to minus b minus b square minus 4 ର root over divided by 2a, ତାହେଲେ ଏଇ ମେଥଡରେ ମଧ୍ୟ ଆମେ କ'ଣ କରିଦେଇ ପାରିବା ନା ଦ୍ୱିଘାତୀ ସମୀକରଣକୁ ସମାଧାନ କରିଦେଇ ପାରିବା। ହେଲା, ତମେ କ'ଣ କର ନା pause the video and note it down. ଦେଖ, ଏବେ ଗୋଟେ ପିଲା ନୂଆ ଜିନିଷ ଉପରେ ଆମେ ଆକ୍ଚୁଆଲି ଚର୍ଚ୍ଚା କରିବା। କ'ଣ ନୂଆ ଜିନିଷ ଉପରେ ଚର୍ଚ୍ଚା କରିବା? ତମମାନେ ଦେଖ, ଗୋଟେ ଦ୍ୱିଘାତୀ ସମୀକରଣ ସମାଧାନ ହେଲେ ତାର ମୂଳଦ୍ୱୟ ମାନେ ବାହାରିବ ନା ବାହାରିବନି? ମାନେ ମୋର କହିବା କଥା ହେଲା କ'ଣ ନା ଦ୍ୱିଘାତୀ ସମୀକରଣକୁ ଆମେ ସମାଧାନ କରିପାରିବା ନା କରିପାରିବା ନାହିଁ? ଯଦି ଦ୍ୱିଘାତୀ ସମୀକରଣ ସମାଧାନ ହେବ, ତାହେଲେ ତାର ମୂଳଦ୍ୱୟ ଦିଟା ଯାକ ଅଲଗା ଅଲଗା ହବ ନା ସେମ୍ ହବ? ହେଲା, କିମ୍ବା ଏମିତି ଭାବିକି ଚାଲ ଯେ ମୂଳରୁ ସମାଧାନ ସମ୍ଭବ ନୁହେଁ। ଯଦି ସମାଧାନ ସମ୍ଭବ, ତାହେଲେ କେତେଟା ସମାଧାନ ସମ୍ଭବ ନା ଦୁଇଟା ଭିନ୍ନ ଭିନ୍ନ ସମାଧାନ ସମ୍ଭବ ନା ଗୋଟିଏ ପ୍ରକାରର ସମାଧାନ ସମ୍ଭବ? ସେ କଥା ଚାଲ ଏଇଠି ଆମେ ଷ୍ଟଡି କରିବା। ଦେଖ, ଏଇଠି ଷ୍ଟଡି କରିବା ପୂର୍ବରୁ ମୁଁ ତିନିଟା ଇକ୍ୱେସନ ନଉଛି। ତମେ ଦେଖ, ମୋର ପ୍ରଥମ ଇକ୍ୱେସନ ହଉଛି କେତେ ନା 2x square minus 9x plus 4 equal to 0। ମୁଁ ୟା ପୂର୍ବରୁ ମଧ୍ୟ ନେଇଥିଲି, ଏବେ ମଧ୍ୟ କ'ଣ କରୁଛି ନା ମୁଁ ନଉଛି। ମୁଁ ୟାକୁ ନବା ପୂର୍ବରୁ କ'ଣ କରୁଛି ନା ପ୍ରଥମେ ଏଇ ସମୀକରଣକୁ ସମାଧାନ କରିବା ପାଇଁ ମୁଁ ଏ ବାହାର କରିଦଉଛି 2, ବି ତ ଏଠି କେତେ ନା ମାଇନସ୍ 9, ସି ହେଉଛି ଏଠି କେତେ ନା 4। ମାନେ ମୁଁ ଏ ବି ସି ସ୍ଥିରୀକୃତ କରିଦଉଛି। ଏ ବି ସି ସ୍ଥିରୀକୃତ କରିସାରିଲା ପରେ ମୁଁ ଦେଖୁଛି ଯେ ଯୋଉ ଆଲଫା ଅଛି, alpha equal to minus b plus b square minus 4 ac ର root over divided by 2a ହେଲା। ବିଟା ଇକ୍ୱାଲ ଟୁ ଫର୍ମୁଲା କ'ଣ ନା minus b minus b square minus 4 ac ର root over divided by 2a। ତ ମୁଁ କ'ଣ କରିଦଉଛି ନା ମୁଁ ଦେଖୁଛି ଏଇଥିରେ ବି ବି ଅଛି, ଏଇଥିରେ ବି ବି ଅଛି, ଏଇଥିରେ ବି 2a ଅଛି, ଏଇଥିରେ ବି 2a ଅଛି, ଏଇଥିରେ ବି b square minus 4 ac ଅଛି, ଏଇଥିରେ ବି b square minus 4 ac ଅଛି। ତ ମୁଁ ଏଇଠୁ କ'ଣ କରୁଛି ନା b square minus 4 ac ର ମୂଲ୍ୟଟାକୁ ନିର୍ଣ୍ଣୟ କରିଦଉଛି। ତ ଦେଖ, b square minus 4 ac ର ମୂଲ୍ୟ ଆମେ ସ୍ଥିର କରିଦବା। ତ b square minus 4 ac ର ମୂଲ୍ୟ ଯେତେବେଳେ ଆମେ ସ୍ଥିର କରିବା, ଏଇଠି ଦେଖ ବି ର ମୂଲ୍ୟ ହଉଛି କେତେ ନା ମାଇନସ୍ 9 ୟାର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ତମମାନେ ଜାଣିପାରୁଛ ସମସ୍ତେ ହଉଛି 2, ସି ସମସ୍ତେ ଜାଣିପାରୁଛ ସେ ହଉଛି 4।
ତ ଏଇଠୁ ଆମେ ଜାଣିଗଲେ ଯେ -9ର ସ୍କୋୟାର ହେଉଛି 81, ଇଏ ହେଲା 4 ଦୁଗୁଣେ 8 ଚଉ 32। ତ 81ରୁ ଯଦି 32 ଫେଡ଼ିଦେବ ତାହେଲେ 49 ଆସିବ। ଅର୍ଥାତ୍ ଯଦି ମୁଁ ଏଇ ସମୀକରଣଟାକୁ ସମାଧାନ କରିବି ତାହେଲେ ମୋର ଆଲଫାର ମୂଲ୍ୟ କେତେ ଆସିବ ମୁଁ କେମିତି ଜାଣିବି ନା ମାଇନସ୍ ବି ଅର୍ଥାତ୍ ମାଇନସ୍ ମାଇନସ୍ 9 ହେଲା ପ୍ଲସ୍ 49ର root over divided by 2a ମାନେ 2 ଦୁଗୁଣ ହେଲା 4, ଅର୍ଥାତ୍ -9 ପ୍ଲସ୍ 7 ବାଇ 4, ତା ମାନେ ହେଲା -9 plus, sorry, minus plus 9 plus 7 by 4, ତା ମାନେ 16 ବାଇ 4 ସମାନ 4। ଆଲଫାର ମୂଲ୍ୟ ଏଇଟା। ଯଦି ବିଟାର ମୂଲ୍ୟ ସ୍ଥିର କରିବି ସେମିତି ମାଇନସ୍ ମାଇନସ୍ 9, ଏଇ ପ୍ଲସ୍ ବଦଳରେ ଦିଆହବ ମାଇନସ୍, ଏଇଠି ଦିଆହବ 49ର ରୁଟ୍ ଓଭର ବାଇ 4, ତା ମାନେ 9 ମାଇନସ୍ 7 ବାଇ 4, ତା ମାନେ 1 ବାଇ, ସରି, 1 ବାଇ 4 ନୁହଁ, 9ରୁ 7 ଫେରିଲେ 2 ବାଇ 4, ତା ମାନେ ଏହାର ମୂଲ୍ୟ ଆସିବ 1 ବାଇ 2। ଆମେ ଏଇଟା ସ୍ଥିରୀକୃତ କରିଥିଲେ। ଏଇଟା ମୁଁ ଗୋଟେ ଇକ୍ୱେସନ ନେଲି, ହେଲା। ନେକ୍ସଟ ଗୋଟେ ଇକ୍ୱେସନ ପିଲେ ନଉଛି, ହେଲା। ଦେଖ, ନେକ୍ସଟ ଗୋଟେ ଇକ୍ୱେସନ ନଉଛି। ଏଇଟା ଗୋଟେ ଇକ୍ୱେସନ ସମାଧାନ କଲେ, ଆମେ ଆଉ ଗୋଟେ ଇକ୍ୱେସନ ସମାଧାନ କରିବା। ଆଉ ଗୋଟେ ଇକ୍ୱେସନ ମାନିକି ଚାଲ ଯେ ଆମେ କଣ ନବା ନା 4x square ହେଲା ମାଇନସ୍ କେତେ ନା 8x plus କେତେ ନା 4 is equal to 0। ମୁଁ ଏଇଭଳିଆ ଗୋଟେ ଇକ୍ୱେସନ ମନେକର ନେଲି। କଣ ନେଲି? 4x square minus 8x plus 4 is equal to 0। ଏଇଥିରେ ବି ମୁଁ କଣ କଲି ପିଲେ, ପ୍ରଥମେ ନା ପ୍ରଥମେ ଏ ଲେଖିଦେଲି 4, ବି ଲେଖିଦେଲି -8, ସି ଲେଖିଦେଲି 4, ମାନେ ଏ ବି ସି ର ମୂଲ୍ୟ କଣ କରିଦେଲି ନା ସ୍ଥିର କରିଦେଲି। ଏ ବି ସି ର ମୂଲ୍ୟ ସ୍ଥିର କରିଦେଲି। ତାପରେ ତ ମୁଁ ଜାଣିଛି, ହେଲା, ବି ସ୍କୋୟାର ମାଇନସ୍ 4 ଏସି ର ମୂଲ୍ୟଟା ବି ବାହାର କରିଦଉଛି। ତ ବି ସ୍କୋୟାର ମାନେ ତମେ ଦେଖ ଏଇଠି କେତେ ଆସିଗଲା ନା -8ର square, minus 4 into 4 into C ହେଉଛି 4। -8ର ସ୍କୋୟାର ତ ତମେ ସମସ୍ତେ ଜାଣିଛ 64, 4 ଚଉ 16 ଚଉ ବି ହେଲା 64, 64ରୁ 64 ଫେଡ଼ିଦେଲେ ଆସିଗଲା କେତେ ନା 0, ମାନେ ବି ସ୍କୋୟାର ମାଇନସ୍ 4 ଏସି ର ମୂଲ୍ୟ ଆସିଗଲା 0। ଏବେ ଯଦି ମୁଁ ଆଲଫା ସ୍ଥିର କରିବି, ଆମେ ସମସ୍ତେ ପଢିଛେ ଆଲଫା ହେଲା minus b plus b square minus 4 AC ର root over divided by 2a। ତ ଏଇ ହିସାବରେ ଯଦି ପକେଇବା ମାଇନସ୍ ମାଇନସ୍ 8 ପ୍ଲସ୍ ଏଇଟା ପଡ଼ିଯିବ 0ର root over by 2 into 4, ମାନେ ମୋ କହିବା କଥା ହେଲା କ'ଣ ନା 8 ପ୍ଲସ୍ 0 ବାଇ 8, ତାମାନେ 8 ବାଇ 8, ତାମାନେ ଏର ପ୍ରଥମ ସମାଧାନ ଆସିଗଲା 1। ଦେଖ ଏବେ ବିଟା ସ୍ଥିର କରିବା। ଏବେ କ'ଣ ସ୍ଥିର କରିବା? ବିଟା ସ୍ଥିର କରିବା। ବିଟା ପଡ଼ିଛ minus b minus b square minus 4 AC ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 2 ଇଣ୍ଟୁ ଏ, ଏ ମାନେ କେତେ ନା 4। ଏବେ ଦେଖ ଯୋଉ ମାଇନସ୍ ବି ଅଛି, ମାଇନସ୍ ବି ମାନେ ଲେଖିଦେବା minus minus 8 minus b square minus 4 AC ର ରୁଟ୍ ଓଭର ମାନେ ଏଠି ଲେଖିଦେବା କାହାର ରୁଟ୍ ଓଭର? 0 ର ରୁଟ୍ ଓଭର ବାଇ 2a ମାନେ 2 ଇଣ୍ଟୁ 4। ଦେଖ ମାଇନସ୍ ମାଇନସ୍ ଆସିଯିବ ପ୍ଲସ୍ 8 ମାଇନସ୍ 0 ବାଇ 8 ବାଇ କେତେ ଆସିବ ନା 8, 8 ମାଇନସ୍ 0 ହେଲା 8, 8 ବାଇ 8 ଆସିଯିବ 1। ଏଇଟା ଗୋଟେ ଇକ୍ୱେସନ ସମାଧାନ କରି ଦେଖିଲେ। ଏବେ ଦେଖ ତମେ ତିନିଟା ଖାଲି ସମୀକରଣକୁ ଲକ୍ଷ୍ୟ କରୁଥାଅ ଆଉ ଦେଖ କଣ କଣ ହେଇ ହେଇ ଚାଲିଛି। ଏବେ ତୃତୀୟ ଇକ୍ୱେସନଟା ଆମେ ନବା। ଆଉ ଗୋଟେ ଇକ୍ୱେସନ ମାନିକି ଚାଲ ଯେ 2x square minus 3x plus 6 is equal to କେତେ ନା 0। ଇଏ ବି ଗୋଟେ ଇକ୍ୱେସନ। ଏଇ ଇକ୍ୱେସନରେ ଦେଖ ପ୍ରଥମେ କଣ କଲେ ନା a is equal to 2 ବାହାର କରିଦେଲେ, b ବାହାର କରିଦେଲେ -3, c ବାହାର କରିଦେଲେ 6। ତାପରେ ସ୍ଥିର କରିଦିଅ କଣ ନା b square minus 4ac। B square minus 4ac ଯୋଉ ବାହାରିଲା, ତମେ ଲକ୍ଷ୍ୟ କର ଏଠି b square minus 4ac କୁ ଯଦି କାଲକୁଲେସନ କରିବା ତାହେଲେ ଆସିବ -3 ର whole square minus 4 into 2 into 6। ଏବେ ଦେଖ -3 ର ହୋଲ ସ୍କୋୟାର ହଉଛି ପ୍ଲସ୍ 9, 4 ଦୁଗୁଣେ 8 16 ହେଲା କେତେ ନା 4 ଦୁଗୁଣେ 8 16 ହେଲା 48। 9ରୁ ଯଦି 48 ମାଇନସ୍ କରିଦବା ପାଖାପାଖି ଆସିଯିବ କେତେ କହିଲ ପିଲେ? 37 ଆସିଯିବ ବୋଧେ। ବଡ ସଂଖ୍ୟାର ପୂର୍ବ ଚିହ୍ନ ମାଇନସ୍ ଅଛି ତ 37 ତ ଆସିବନି, ଭୁଲ କହିଲି ପିଲେ, 38 39 ଆସିଯିବ ବୋଧେ, ହଁ 39 ଆସିଯିବ। ତ -39, -39 ଆସିବ। ଏଇଠି ଯଦି ତମେ କଣ କରିବ ନା ଆଲଫା ବାହାର କରିବା ପାଇଁ ସ୍ଥିର କରିବ। ଆଲଫାର ଫର୍ମୁଲା ତ ଆମେ ପଢିଛେ minus b plus b square minus 4ac ର root over divided by 2a। ତ ମାଇନସ୍ ବି ମାନେ ଏଇଠି ଲେଖିଦେବା ମାଇନସ୍ ମାଇନସ୍ 3 ପ୍ଲସ୍ ଏଇଠି ଲେଖିବା ମାଇନସ୍ 39ର ରୁଟ୍ ଓଭର। ଆରେ ପ୍ଲସ୍ 39ର ରୁଟ୍ ଓଭର ହେଇଥିଲେ ମେ ବି କିଛି ହେଇପାରିଥାନ୍ତା, କିନ୍ତୁ ଏଇଠି କଣ ହେଲା ମାଇନସ୍ 39ର ରୁଟ୍ ଓଭର ଆସିଲାଣି। ହଉ ଠିକ ଅଛି, 2a 2a ମାନେ 2 ଦୁଗୁଣ ହେଲା କେତେ ନା 4। ସେମିତି ଯଦି ବିଟା ସ୍ଥିର କରିବା ପାଇଁ ଚିନ୍ତା କରିବା ତ ଏଇଠି ହେଇଯିବ କେତେ ନା ଆସିଯିବ 3 ପ୍ଲସ୍ ବଦଳରେ ଏଇଠି ଆସିଯିବ ମାଇନସ୍, ଏଇଠି ଆସିଯିବ -39 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କ'ଣ ନା 4। ମାନେ ଏଇ ଯୋଉ ଦ୍ୱିଘାତୀ ସମୀକରଣଟା ଅଛି, ୟାର ସମାଧାନକୁ ଲକ୍ଷ୍ୟ କର। ମୁଁ ଏ ତିନିଟା ଦ୍ୱିଘାତୀ ସମୀକରଣ ନେଇକି ଆକୁ ସୂତ୍ର ପ୍ରୟୋଗ କରିକି ସମାଧାନ କରିବାର ମୂଳ ଉଦ୍ଦେଶ୍ୟ ହଉଛି କ'ଣ ନା, ଏଠି ଦେଖ, ମୂଳଦ୍ୱୟ ଭିନ୍ନ ଭିନ୍ନ, ଗୋଟେ 4, ଗୋଟେ 1/2। ଏଇ ଦ୍ୱିଘାତୀ ସମୀକରଣ ଯେତେବେଳେ ସମାଧାନ କରାଯାଇଛି, ଏଠି ମୂଳଦ୍ୱୟ କ'ଣ ନା ସମାନ, ମାନେ ଅଭିନ୍ନ। ଅଭିନ୍ନ ମାନେ ନ ଭିନ୍ନ, ମାନେ ଭିନ୍ନ ନୁହଁ। ଏଠି ଦେଖ, ମୂଳଦ୍ୱୟ ଟୋଟାଲ ସ୍ଥିର କରିବା ଆମ ପାଇଁ ଗୋଟେ କାଠିକର ପାଠ, କାହିଁକିନା 39ର ରୁଟ୍ ଓଭର ତ ଏକରେ ବାହାରି ପାରିବନି। ଆଉ ଯଦି ବି 39ର ରୁଟ୍ ଓଭର ତା ପାଖାପାଖି କ'ଣ କରିକି ଆମେ ବାହାର କରିଦେଲେ, -39 ଅଛି। ମାନେ ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର କନସେପ୍ଟକୁ ତମକୁ କ'ଣ କରିବ ନା ନବ। ଆକ୍ଚୁଆଲି ଯୋଉ କମ୍ପ୍ଲେକ୍ସ ନମ୍ବର ବୋଲି ଗୋଟେ ନମ୍ବର ସିଷ୍ଟମ ଅଛି, ଏଇଠୁ ହିଁ କମ୍ପ୍ଲେକ୍ସ ନମ୍ବର ସିଷ୍ଟମ ବିଷୟରେ ଇନଭେଣ୍ଟ କରିବା ବିଷୟରେ ମ୍ୟାଥମେଟିସିଆନ ମାନେ ଭାବିଥିଲେ। ପ୍ରଥମରୁ ସେମାନେ ଭାବି ନେଇଥିଲେ ଯେ ରିଅଲ ନମ୍ବର ବା ବାସ୍ତବ ସଂଖ୍ୟା ହଉଛି ସବୁଠୁ ବଡ ମାନେ ନମ୍ବର ସିଷ୍ଟମ ବୋଲି, ତାଠୁ ବଡ ନମ୍ବର ସିଷ୍ଟମ କେହି ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିଲା ଯେ ଏମିତିଆ ବି ଗୋଟେ ନମ୍ବର ସିଷ୍ଟମ ଅଛି। ତ ଯାହା ବି ହଉ, -39କୁ ସେମାନେ 39 I ବୋଲି ଲେଖିଲେ, ହେଲା। ଆଇ କୁ ସେମାନେ ଇମାଜିନାରୀ ନମ୍ବର ବୋଲି କହିଲେ। ତାପରେ ସେମାନେ କହିଲେ ରିଅଲ ପ୍ଲସ ଇମାଜିନାରୀ ମିଶିଲେ ହଉଛି କମ୍ପ୍ଲେକ୍ସ। ସେ ବିଷୟରେ ଆମର ଯିବାର ନାହିଁ, ଆମର ଏଇଠିକି ଯିବାର ଅଛି। ତମେ ଗୋଟେ କଥା ଲକ୍ଷ୍ୟ କରିପାରୁଥିବ, ଦେଖ, ଲକ୍ଷ୍ୟ ତ ତମେ ଏଇଆ କରୁଥିବ ଯେ ଦେଖ, ଏଇଠି ଯେତେବେଳେ b square minus 4 ac ର ମୂଲ୍ୟ ସ୍ଥିରୀକୃତ ହେଲା, ଏଇ ଜାଗାରେ b square minus 4 ac ର ମୂଲ୍ୟ ଏଠି କେତେ ନା 49। ଏଠି ଯେତେବେଳେ b square minus 4 ac ର ମୂଲ୍ୟ ସ୍ଥିରୀକୃତ କରାଗଲା, ସେଇଟା ହଉଛି କେତେ ନା 0। ଏଇଠି ଯେତେବେଳେ b square minus 4 ac ର ମୂଲ୍ୟ ସ୍ଥିରୀକୃତ କରାଗଲା, ସେଇଟା ହଉଛି କଣ ନା -39। 49ଟା କଣ ନା ଗ୍ରେଟର ଦ୍ୟାନ 0, ମାନେ ଶୂନ ଠାରୁ ବଡ। ଅର୍ଥାତ ଏଠି b square minus 4 ac ଟା କଣ ନା ଏଇ ଯୋଉ b square minus 4 ac ଟା, ଏଇ ଯୋଉ ଦ୍ୱିଘାତୀ ସମୀକରଣ ଅଛି, ଏଇ ଦ୍ୱିଘାତୀ ସମୀକରଣରେ b square minus 4 ac ଟା କଣ ନା ଗୋଟେ ପଜିଟିଭ ନମ୍ବର। ମାନେ ମୋ କହିବା କଥା ହେଲା କଣ ନା b square minus 4 ac ଟା ଏଇଠି ଗ୍ରେଟର ଦ୍ୟାନ କଣ ନା ଶୂନ। ଗ୍ରେଟର ଦ୍ୟାନ କଣ ନା ଶୂନ। ଗ୍ରେଟର ଦ୍ୟାନ କଣ? ଶୂନ, ମାନେ ଶୂନ ଠାରୁ ବଡ। ଦୁନିଆରେ ଯୋଉ ଯୋଉମାନେ ଶୂନ ଠୁ ବଡ, ତମେ ଜାଣିଥିବ ସିଏ ହଉଛି ପଜିଟିଭ ନମ୍ବର। ତ ଇଏ ଗୋଟେ କଣ ନା ପଜିଟିଭ ନମ୍ବର। ଏଠି ଦେଖ, ଏଠି b square minus 4 ac ଟା is equal to 0। B square minus 4 ac ଟା କଣ? Is equal to 0। ଏଠିକି ଲକ୍ଷ୍ୟ କର, b square minus 4 ac ଟା କଣ ନା ଦେଖ, ଏଇଠି -39। ତାମାନେ ଏଇଠି b square minus 4 ac ଟା କଣ ନା less than 0। Less than 0 ମାନେ ଶୂନ ଠାରୁ ସାନ। ତମେ ସମସ୍ତେ ସଂଖ୍ୟା ରେଖା ଦେଖିଥିବ, ସଂଖ୍ୟା ରେଖାର ମଝିରେ ଶୂନ ଅଛି, ଡାହାଣକୁ ସବୁ କୋଉମାନେ ଅଛନ୍ତି? ପଜିଟିଭ ନମ୍ବର ମାନେ ଅଛନ୍ତି। ବାଁକୁ ସବୁ କୋଉମାନେ ଅଛନ୍ତି? ନେଗେଟିଭ ନମ୍ବର ମାନେ ଅଛନ୍ତି। ହେଲା, ଶୂନରୁ ଯୋଉମାନେ ବଡ ସେମାନେ ଡାହାଣରେ ରହିବେ, ଶୂନରୁ ଯୋଉମାନେ ସାନ ସେମାନେ ବାହାରେ ବାଁ ପଟେ ରହିବେ। ତ ସବୁ ଜିନିଷ ମାନେ ମୋ କହିବା କଥା ହେଲା, ଏଇ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ କେମିତିଆ ହବ? ମୂଳଦ୍ୱୟ ଅଭିନ୍ନ ହବ। ଅଭିନ୍ନ ମାନେ ଅଲଗା ଅଲଗା। ଏଠି ଏଇ ଯୋଉ କେସରେ ହେଇଛି 0, 1, 1, ଏଠି ବି 1, ଏଠି ବି 1। ଅଭିନ୍ନ ହବ, ଏଇଟା ଡିପେଣ୍ଡ କରିବ କାହା ଉପରେ ନା b square minus 4 ac ଉପରେ। ମୂଳଦ୍ୱୟ ଭିନ୍ନ ଭିନ୍ନ ହବ ମାନେ ଅଲଗା ଅଲଗା ହବ, 4 ହବ, 1/2 ହବ। ଏଇଟା ବି ଡିପେଣ୍ଡ କରିବ କାହା ଉପରେ? B square minus 4 ac ଉପରେ। ମୂଳଦ୍ୱୟ ସ୍ଥିରୀକୃତ ହେଇପାରିବନି, ଏଇଟା ବି ଡିପେଣ୍ଡ କରିବ କାହା ଉପରେ ନା b square minus 4 ac ଉପରେ। ଏଇ ଯୋଉ b square minus 4 ac ଟାକୁ କହନ୍ତି କଣ ନା ଡିସ୍କ୍ରିମିନାଣ୍ଟ ବା କହନ୍ତି କଣ ନା ପ୍ରଭେଦକ। B square minus 4 ac ଟାକୁ କଣ କହନ୍ତି? କହନ୍ତି ପ୍ରଭେଦକ। ଫାର୍ଷ୍ଟ ତମେ pause the video and note it down, ଏତିକି ଲେଖ, ତାପରେ ଆମେ ପ୍ରଭେଦକ ବିଷୟରେ କହୁଛୁ। ତାହେଲେ ଆମେ ଦେଖିଲେ ପିଲେ, b square minus 4 ac ର ମୂଲ୍ୟ ତିନି ପ୍ରକାରିଆ କାମ କଣ କଲେ ଆମେ ନିର୍ଣ୍ଣୟ କରିକି ଶିଖିଲେ। ଗୋଟେ କେସରେ ଦେଖିଲେ, ଫାର୍ଷ୍ଟ ଯୋଉ 2x square minus 9x plus 4 ଯୋଉ ନେଇଥିଲେ, ସେଇଠି ଦେଖିଲେ ଯେ କଣ ନା ଏଇ ଯୋଉ b square minus 4 ac ଟା ଅଛି, b square minus 4 ac ଟା ହଉଛି ଗ୍ରେଟର ଦ୍ୟାନ 0। ଆଉ ଗୋଟେ ଆମେ କଣ ଦେଖିଲେ ନା ଏଇ ଯୋଉ b square minus 4 ac ଅଛି, ଏଇଟା ହଉଛି କଣ ନା is equal to 0। ଆଉ ଯୋଉ ଗୋଟେ ନେଇଥିଲେ ଆମେ ଇକ୍ୱେସନ, ସେଇଠି ଦେଖିଲେ ଯେ b square minus 4 ac ଟା ହଉଛି କଣ ନା ଲେସ୍ ଦ୍ୟାନ 0। ପିଲେ, ଆକ୍ଚୁଆଲି କଣ କରାଯାଏ ନା ରାସାୟନିକ ସମୀକରଣରେ, ସରି, ଦ୍ୱିଘାତୀ ସମୀକରଣରେ କଣ କରାଯାଏ ନା ଏଇ ଯୋଉ ax square plus bx plus c is equal to 0 ଅଛି, ଆ ଭିତରେ ଏଇ ଯୋଉ b square minus 4ac ଟାକୁ କହନ୍ତି କଣ ନା ଆକୁ କ୍ୟାପିଟାଲ ଡି ରୂପରେ ଡିନୋଟ କରନ୍ତି। ୟା ମିନ୍ସ ହଉଛି କଣ ନା ୟା ମିନ୍ସ ହଉଛି ଏଇଟା କଣ ନା ଡିସ୍କ୍ରିମିନାଣ୍ଟ। ଏଇଟା ହଉଛି କଣ ନା ଡିସ୍କ୍ରିମିନାଣ୍ଟ ବା ଆକୁ ଓଡ଼ିଆରେ କହନ୍ତି କଣ? ତମ ବହିରେ କଣ ଲେଖା ହେଇଛି ନା ପ୍ରଭେଦକ। ହେଲା, ସେ କହୁଛି କୌଣସି ଏକ ଦ୍ୱିଘାତୀ ସମୀକରଣରେ, ମାନେ ଯେକୌଣସି ଗୋଟେ ଦ୍ୱିଘାତୀ ସମୀକରଣରେ ଯେତେବେଳେ b square minus 4 ac ର ମୂଲ୍ୟଟା କଣ ହେଇଯାଏ ନା ଗ୍ରେଟର ଦ୍ୟାନ 0 ହେଇଯାଏ। କଣ ହେଇଯାଏ ନା ନା ଗ୍ରେଟର ଦେନ୍ ଜିରୋ ଯେ ମାନେ ତମେ ଯେତେବେଳେ ଗୋଟେ ଦ୍ୱିଘାତୀ ସମୀକରଣ ଦେଖିଲ, ତମେ ତାର ଡିସ୍କ୍ରିମିନାଣ୍ଟଟା ହିସାବ ପତ୍ର କଲ, ହେଲା। ଡିସ୍କ୍ରିମିନାଣ୍ଟଟା କଣ କଲ? ହିସାବ ପତ୍ର କଲ। ଡିସ୍କ୍ରିମିନାଣ୍ଟକୁ ଯେତେବେଳେ ହିସାବ ପତ୍ର କଲ, ତମେ ଦେଖିଲ ଯେ ଏଇଟା ଗୋଟେ ପଜିଟିଭ ନମ୍ବର ଆସିଲା। ପଜିଟିଭ ନମ୍ବର ମାନେ ଶୂନରୁ ବଡ ଯେକୌଣସି ସଂଖ୍ୟା ଆସିଲା, ଶୂନରୁ ବଡ ଯେକୌଣସି ସଂଖ୍ୟା ଆସିଲା। ଯଦି ଶୂନରୁ ବଡ ଯେକୌଣସି ସଂଖ୍ୟା ଆସିଲା, ତମେ ଦେଖିବ ଯେତେବେଳେ ସେ ଦ୍ୱିଘାତୀ ସମୀକରଣଟାକୁ ତମେ ସମାଧାନ କରିବ, ତମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର ବା ତମେ ତାକୁ କଣ କର ନା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ, ସୂତ୍ର ପ୍ରୟୋଗ କରିକି ସମାଧାନ କର, ତମେ ଦେଖିବ ଯେ ଯୋଉ ଆଲଫା ବିଟା ଦିଟା ମୂଳ ଅଛନ୍ତି, ସେ ଆଲଫା ବିଟା ମୂଳଦ୍ୱୟ କଣ ହେବେ ନା ଦିଟା ଯାକ ପରସ୍ପର ଠାରୁ ଭିନ୍ନ ହେବେ। ମାନେ ଆଲଫା କେବେ ବିଟା ସହିତ କଣ ହବନି? ସମାନ ହବ ନାହିଁ। ୟା ପୂର୍ବ କେସରେ ଆମେ ଆଲଫା କାଢିଥିଲେ, ଆଲଫାର ମୂଲ୍ୟ ବାହାରିଥିଲା କେତେ ନା 2, ବୁଝିପାରୁଛ ନା ନାଇଁ? ବିଟାର ମୂଲ୍ୟ କେତେ ବାହାରିଥିଲା ନା 1/2। ସେଥିପାଇଁ ଏଇଠି କଣ ହେଲା ନା ଆଲଫା ବିଟା ସହିତ ସମାନ ହେଲା ନାହିଁ। କେତେବେଳେ ନା ଯଦି b square minus 4ac greater than 0 ହୁଏ, ବା ଆଉ ଟିକେ ଯଦି ବାଗେଇକି ୟାକୁ ଲେଖିବ, ତମେ କହିବ ଯେତେବେଳେ ଡିସ୍କ୍ରିମିନାଣ୍ଟଟା ଗ୍ରେଟର ଦେନ୍ ଜିରୋ ହୁଏ। ଡିସ୍କ୍ରିମିନାଣ୍ଟ ମାନେ ପ୍ରଭେଦକ, ମାନେ ଯେତେବେଳେ ପ୍ରଭେଦକଟା କଣ ହବ ନା ଗୋଟେ ପଜିଟିଭ ନମ୍ବର ହବ, ପ୍ରଭେଦକ ଗୋଟେ କୋଉ ନମ୍ବର ହବ? ପଜିଟିଭ ନମ୍ବର ହବ, ସେତେବେଳେ ତମେ କହିବ ଯେ ମୂଳଦ୍ୱୟ କେବେ ହେଲେ ସମାନ ହେବେ ନାହିଁ, ମୂଳଦ୍ୱୟ ଅସମାନ ହେବେ। ବୁଝା ପଡିଲା? ଏବେ ଦେଖ, ଯଦି b square minus 4ac is equal to 0 ହେଇଗଲା, ମାନେ ଏମିତି ଗୋଟେ କେସରେ ତମେ ଆସିକି ଦେଖିଲ ଯେ ଯୋଉ ଜାଗାରେ କଣ ହେଲା ନା କୌଣସି ଏକ ହେଲା ମାନେ କଣ ନା ଦ୍ୱିଘାତୀ ସମୀକରଣର ପ୍ରଭେଦକଟା ଶୂନ ହେଇଗଲା। ପ୍ରଭେଦକଟା କଣ ହେଇଗଲା? ଶୂନ ହେଇଗଲା। ଆମର ଯୋଉ ଦ୍ୱିତୀୟ ଏକ୍ଜାମ୍ପଲଟା ନେଇଥିଲେ ୟା ପୂର୍ବରୁ, ସେ କେସରେ କଣ ହବ ନା ମୂଳଦ୍ୱୟ ପରସ୍ପର ସହିତ କଣ ହବ ନା ସମାନ ହବ। ମୂଳଦ୍ୱୟ କଣ ହେଇଯିବ? ପରସ୍ପର ସହିତ ସମାନ ହେଇଯିବ। ଯେତେବେଳେ କଣ ହବ ନା b square minus 4ac less than 0 ହେଇଯିବ, ମାନେ ମୋ କହିବା କଥା ହେଲା ଯୋଉ ପ୍ରଭେଦକଟା ଲେସ୍ ଦେନ୍ ଜିରୋ, ବୁଝିପାରୁଛ ନା ନାଇଁ? ମାନେ ଏଇ ଯୋଉ ପୂର୍ବରୁ ଆଉ ଗୋଟେ କେସ୍ ଆସିଲା, 39 ଆସିଲା ଯେ ମାଇନସ 39 ଆସିଲା, ସେ ରୁଟ୍ ଓଭର ଭିତରେ ପଳେଇ ଆସିଲା। ଯୋଉଦିନ ମାଇନସ 39ଟା ରୁଟ୍ ଓଭର ଭିତରେ ପଳେଇ ଆସିବ, ସେତେବେଳେ କଣ ହବ ନା ସେ ପ୍ରଭେଦକଟା ଆଉ ବାସ୍ତବ ହେଇକି ରହିଲାନି, ପ୍ରଭେଦକଟା କଣ ହେଇଗଲା? ଅବାସ୍ତବ ହେଇଗଲା। ତାହେଲେ ଏ କେସରେ ଆମେ କହିବା ଯୋଉ ଆଲଫା ଆଉ ବିଟା ଏ ଦିଟା ଆଉ କଣ ହେଇକି ରହିବେନି ନା ବାସ୍ତବ ହେଇକି ରହିବେ ନାହିଁ। କଣ ହେଇକି ରହିବେନି? ବାସ୍ତବ ହେବେ ନାହିଁ। ମୂଲ୍ୟ ତ ସ୍ଥିର ହବା ହେଲା ମାନେ କଣ ଅଲଗା କଥା, ମୂଳଦ୍ୱୟ କଣ ହେଇଯିବେ? ସବୁଦିନ ପାଇଁ ଅବାସ୍ତବ ହେଇଯିବେ। ମୂଳଦ୍ୱୟ କଣ ହେଇଯିବେ? ଅବାସ୍ତବ ହେଇଯିବେ। ମୁଁ ଭାବୁଛି ତମର ଟିକେ ନାକୁ ପିଲେ କଣ ନା ପ୍ରଭେଦକ ଉପରେ ଡାଉଟ ଅଳ୍ପେ ବହୁତ କଣ ହେଇଥିବ ନା କ୍ଲିୟର ହେଇଥିବ। କଣ ଡାଉଟ ଅଳ୍ପେ ବହୁତ କ୍ଲିୟର ହେଇଥିବ? ଡାଉଟ ତମର ଅଳ୍ପେ ବହୁତ ପିଲେ ଏଇଆ କ୍ଲିୟର ହେଇଥିବ ଯେ କଣ ନା ଗ୍ରେଟର ଦେନ୍ ଜିରୋ ହେଲେ କଣ ହବ, is equal to zero ହେଲେ କଣ ହବ, ଲେସ୍ ଦେନ୍ ଜିରୋ ହେଲେ କଣ ହବ। ସେ କହିବ ନିମ୍ନ ରାସାୟନିକ ସମୀକରଣର ମୂଳଦ୍ୱୟ ଅବାସ୍ତବ ହେବ କି? ତମେ କୋଉଠୁ ଟେଷ୍ଟ କରିବ ନା b square minus 4ac ତାର ଟେଷ୍ଟ କରିବା ଆରମ୍ଭ କରିବ। ତ ତମ ବହିରେ ପିଲେ ପ୍ରଭେଦକକୁ ନେଇକି ଗୋଟେ ବଢିଆ ଟେବୁଲଟେ ଅଛି, ତମମାନେ ଦେଖିପାରିବ। 27 ନମ୍ବର ପୃଷ୍ଠାରେ ପ୍ରଭେଦକ ବିଷୟରେ ସବୁ କଥା ଲେଖା ହେଇଛି। ଦେଖ କୋଉ କଥା କଣ କଣ ଲେଖା ହେଇଛି, ମୁଁ ସେ ବିଷୟରେ ତମକୁ ପଢିକି ଶୁଣେଇ ଦଉଛି। ଫାଷ୍ଟ ତିନିଟା ପଏଣ୍ଟ ମୁଁ ଭାବୁଛି ପଢିବାର କିଛି ଆବଶ୍ୟକତା ନାହିଁ, ତା ବିଷୟରେ ମୁଁ ଡିଟେଲ୍ସ ଅନେକ କଥା ପିଲେ ତମକୁ ଏଠି କହିଲାଣି। ଏବେ ଦେଖ ଏଇ ଯୋଉ ଟେବୁଲ ଭିତରେ ଯାହା ଅଛି ହେଲା, ସେ କହୁଛି ଯଦି ଡି ଗ୍ରେଟର ଦେନ୍ ଜିରୋ ହେଲା ତାହେଲେ ମୂଳଦ୍ୱୟ ବାସ୍ତବ ଅସମାନ। ତମେ ଦେଖିଛ ୟା ପୂର୍ବରୁ ମୂଳଦ୍ୱୟ ବାସ୍ତବ ଆଉ ଅସମାନ ହେବେ ବୋଲି, ହେଲା। ତାପରେ ପୁଣି କଣ, ସିଏ ପୁଣି ପିଲେ ଦି ଭାଗରେ ବିଭକ୍ତ। କଣ ଦି ଭାଗରେ ବିଭକ୍ତ? ତମେ ଗୋଟେ କଥା ଲକ୍ଷ୍ୟ କର, ବେଳେ ବେଳେ କଣ ହବ ନା ଯୋଉ ଡିଟା ଅଛି, ଡି ର ମୂଲ୍ୟଟା ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିଲା, ଯଦି କୋଉ ସଂଖ୍ୟା ଆସିଲା, କୋଉ ସଂଖ୍ୟା ଆସିଲା ନା ପୂର୍ଣ୍ଣ ବର୍ଗ ହେଲା, ତମେ କହିବ କଣ ପୂର୍ଣ୍ଣ ବର୍ଗ ହବ? ଯଦି ଡିଟା ପୂର୍ଣ୍ଣ ବର୍ଗ ହେଲା, ଅର୍ଥାତ୍ କଣ ବୁଝିବାକୁ ଚେଷ୍ଟା କର, ପୂର୍ଣ୍ଣ ବର୍ଗ ମାନେ କଣ ନା 4, 9 ହେଲା, 16, 36, 49। ଯଦି ଡିଟା ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଯିବ, ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଯିବ, ତାହେଲେ କଣ ହବ ନା ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ କଣ ହେବେ ନା ପରିମେୟ ସଂଖ୍ୟା ହେବେ। ଡି ପୂର୍ଣ୍ଣ ବର୍ଗ ହେଲେ ଯୋଉ ଆଲଫା ଆଉ ବିଟା ଅଛନ୍ତି, ମାନେ ଦିଟା ମୂଳ ଯୋଉ ବାହାରିବ, ଆଲଫା ଆଉ ବିଟା କଣ ହେବେ ନା ପରିମେୟ ହେବେ, ଆଉ କଣ ହେବେ ନା ଅସମାନ ହେବେ। ଆଉ କଣ ହେବେ? ପରିମେୟ ଓ ଅସମାନ। ପରିମେୟ ଆଉ କଣ ଅସମାନ। ଯଦି କୌଣସି କାରଣବଶତଃ ମାନେ ଡି ଗ୍ରେଟର ଦେନ୍ ଜିରୋ ତ ହେଇଥିବ ନିହାତି, ତାର ଦିଟା କେସ୍ ଆମେ ପଢୁଛେ। ଦିଟା କେସ୍ ମାନେ ଯଦି ଡି ପୂର୍ଣ୍ଣବର୍ଗ ହେଲା ତାହେଲେ ଆଲଫା ବିଟା ପରିମେୟ ଆଉ କଣ ହେଇଯିବେ? ଅସମାନ ହେଇଯିବେ। ଯଦି ମନେକର କୌଣସି ତମେ ଦେଖିଲ ଯେ ଡି ପୂର୍ଣ୍ଣବର୍ଗ ହେଲା ନାହିଁ, ଡି କଣ ହେଲାନି ନା ପୂର୍ଣ୍ଣବର୍ଗ ହେଲା ନାହିଁ। ପୂର୍ଣ୍ଣବର୍ଗ ହେଲା ନାହିଁ ମାନେ କଣ ନା ଡି ଗୋଟେ ହାପାଜାର୍ଡଲି ଯେକୌଣସି ପଜିଟିଭ ନମ୍ବର, ମାନେ 7 ଆସିଲା, 11 ଆସିଲା କି 13 ଆସିଲା କି 15 ଆସିଲା କି 17 ଆସିଲା, ଏମିତି ଯଦି ପଳେଇ ଆସିଲା, ତାହେଲେ କ'ଣ ହବ ନା ଆଲଫା ବିଟା ଦ୍ୱୟ କ'ଣ ହେଇଯିବେ ନା ଆଲଫା ବିଟା ଦ୍ୱୟ ସେଇ ଆଲଫା ବିଟା ଆଉ ପରିମେୟ ହେଇକି ରହିବେ ନାହିଁ। ଆଲଫା ବିଟା କ'ଣ ହେଇଯିବେ ନା ଅପରିମେୟ ସଂଖ୍ୟା ହେଇଯିବେ। କ'ଣ ହେଇଯିବେ ନା ଅପରିମେୟ ସଂଖ୍ୟା ହେଇଯିବେ, ଅସମାନ ତ ଜାଣିକି ରହିବେ। ହେଲା, ୟା ବିଷୟରେ ଡିଟେଲ୍ସ ଭିଡିଓ ହେଲା ଆସନ୍ତାକାଲି ଆସିବ। ପୁରା ଡିଟେଲ୍ସରେ ତମକୁ ଦେଖିଆ ହବ ଯେ କେତେବେଳେ ଡି ପୂର୍ଣ୍ଣବର୍ଗ, କେତେବେଳେ ଟି ପୂର୍ଣ୍ଣବର୍ଗ ନୁହଁ, ପୂର୍ଣ୍ଣବର୍ଗ ହେଲେ କେମିତି ଇଏ ପରିମେୟ ଅସମାନ ହଉଛି, ଆଉ ପୂର୍ଣ୍ଣବର୍ଗ ନହେଲେ ଇଏ କେମିତି ଅପରିମେୟ ଆଉ ଅସମାନ ହଉଛି। ହେଲା, ତାପରେ ଦେଖ, ଏ କେସ୍ ତ ମୁଁ କହିସାରିଛି, ଡି ଯେତେବେଳେ ଜିରୋ ହେଇଯିବ ସେତେବେଳେ କ'ଣ ହବ ନା ଡି ଜିରୋ ହେଇଗଲେ ବାସ୍ତବ ଆଉ ସମାନ ଇଏ ହେଇଯିବ, ଏକଥା ତମକୁ କୁହା ସରିଛି। ଆଉ ଡି ଲେସ୍ ଦେନ୍ ଜିରୋ ହେଇଗଲେ କ'ଣ ହେଇଯିବ? ଇଏ ଅବାସ୍ତବ, ଅର୍ଥାତ୍ ଏହାର ହେଲା ବାସ୍ତବ ମୂଳ ଆସିବ ନାହିଁ। ଇଏ ତମର ଆଜି ଭିଡିଓ ଜଷ୍ଟ ଖାଲି ଡିସ୍କ୍ରିମିନାଣ୍ଟକୁ କ'ଣ କରାଗଲା ନା ଟଚ୍ କରାଗଲା, ମାନେ ଛୁଇଁ ଦିଆଗଲା ଟିକେ ଡିସ୍କ୍ରିମିନାଣ୍ଟ ବାବଦରେ। ପୁରା ଗୋଟେ ଡିଟେଲ୍ସ ଭିଡିଓ ଡିସ୍କ୍ରିମିନାଣ୍ଟ ବାବଦରେ ଆସନ୍ତାକାଲି ଆସିବ। ହେଲା, keep watching, thank you.